ଗୋଟେ ଅଭିନବ ପ୍ରତିବାଦ ଆମେ ଦେଖିବା ପାଇଁ ଚାହୁଁଛୁ ଯେ ଓଡିଶା କଳା କ୍ରୀଡ଼ା ଶିକ୍ଷକ ମହାସଂଘ ଯେଉଁମାନେ ରହିଛନ୍ତି, ସେମାନେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟମାନଙ୍କର ଯେଉଁ ନିଯୁକ୍ତି ପାଇଥିବା ସମସ୍ତ ପାର୍ଟ ଟାଇମ୍ କଳା ଓ କ୍ରୀଡ଼ା ଶିକ୍ଷକମାନଙ୍କୁ ନିୟମିତ ଦାବିରେ ସେମାନେ ବିଧାନସଭା ଆଗରେ ଏ ଧାରଣା ଏବଂ ଏ ଅଭିନବ ଧାରଣା ଆପଣ ଦେଖୁଛନ୍ତି। ଗୋଟେ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ଯାହା ରହିଛି ତାକୁ ଧରିଛନ୍ତି ଏବଂ ଏଇ ଯେଉଁ ବର୍ତ୍ତମାନ ଗୀତ ଶୁଣୁଛନ୍ତି, ଇଏ ତାଙ୍କର ଯେଉଁ ଅଭିନବ ଏଇ ଯେଉଁ ପ୍ରତିବାଦ ଯାହା ରହିଛି, ଏ କିଭଳି ଭାବରେ ଗୀତ ମାଧ୍ୟମରେ ସେମାନେ ତାଙ୍କର ଅଭିନବ ପ୍ରତିବାଦ କରୁଛନ୍ତି ଏବଂ ସରକାରଙ୍କୁ ତାଙ୍କର ଗୁହାରି ଜଣାଉଛନ୍ତି। ଏମାନେ ସମସ୍ତେ ହେଉଛନ୍ତି ଓଡିଶା କଳା କ୍ରୀଡ଼ା ଶିକ୍ଷକ ଏବଂ ତାଙ୍କର ଯେଉଁ ମହାସଂଘ ରହିଛି ସାରା ରାଜ୍ୟରେ, ସେ ମହାସଂଘର ଯେଉଁ କର୍ମକର୍ତ୍ତାମାନେ ସମସ୍ତେ ପାର୍ଟ ଟାଇମ୍କୁ ନିୟମିତ କରିବା ଦାବି ସରକାର ମାନି ନିଅନ୍ତୁ, ଏଇ ନାରା ଦେଇକି ସେମାନେ ଏଇ ଲୋୟର ପିଏମଜିରେ ଦୀର୍ଘ ଦିନ ଧରିକି ସେମାନେ ଦାବି ବା ପ୍ରତିବାଦ ବସି ରହିଛନ୍ତି। ଏବଂ ଇଏ ହେଉଛି ଏଇ ଯୋଉଠି ବସି ରହିଛନ୍ତି ସେଇ ପଛରେ ସେମାନେ ମଞ୍ଚ ବାନ୍ଧିକି ପ୍ରବଳ ବର୍ତ୍ତମାନ ଯୋଉ ଶୀତ ଅନୁଭୂତ ହେଉଛି, ଶୀତ ଏବଂ ଶୀତ କାକରକୁ ଖାତିର ନ କରି ତାଙ୍କର ଦାବି ପାଇଁକି ସେମାନେ ବସି ରହିଛନ୍ତି। ଏବଂ ଇଏ ହେଉଛି ଏକ ଅଭିନବ ପ୍ରତିବାଦ। ବାଜା ବାଜୁଛି, ଯୋଉ ପାରମ୍ପରିକ ବାଦ୍ୟ ବାଜା ବାଜୁଛି ଏବଂ ସ୍ପିକର ରହିଛି ଏବଂ ଏ ଦି ଜଣ ଶିକ୍ଷକ ଯୋଉମାନେ ରହିଛନ୍ତି, କଳା ଶିକ୍ଷକ ଯୋଉମାନେ, ସେମାନେ ଗୀତ ଗାଇକି ସେମାନେ ତାଙ୍କର ଏଇ ଯୋଉ ସରକାରଙ୍କୁ ତାଙ୍କର ଦାବି ଜଣାଉଛନ୍ତି ଏବଂ ତାଙ୍କର ଇଏ ଦୀର୍ଘ ଦିନର ଇଏ ଦାବି, ଏ ଦାବିକୁ ସରକାର କିଭଳି ସରକାର ମାନି ନେବେ ସେ ନେଇକି ସେମାନେ ତାଙ୍କର ଦାବି ପୂରଣ ନେଇକି ଥଣ୍ଡା କାକରେ ପଡ଼ି ରହିଛନ୍ତି। ଏବଂ ଦେଖୁଛନ୍ତି ବର୍ତ୍ତମାନ ପୁଣି ଏଇ ଯୋଉ ଲୋୟର ପିଏମଜିର ଇଏ ଦୃଶ୍ୟ, ଲୋୟର ପିଏମଜିରେ ଏମାନେ ବସି ରହିଛନ୍ତି ଏବଂ ତାଙ୍କର ଯୋଉ ଦାବି, ସେମାନେ ତାଙ୍କ ଦାବିକୁ ମାନି ନେଉଛନ୍ତି। ଆପଣ କେତେ ଦିନ ହେଲା ଧାରଣାରେ ବସି ରହିଛନ୍ତି?
ଆମେ 19 ଦିନ ହେଲା ଧାରଣାରେ ବସିଲୁଣି।
ଆଜ୍ଞା, କେତେ ଦିନ ହେଲା ଧାରଣାରେ ଆପଣ ବସି ରହିଛନ୍ତି?
19 ଦିନ ହେଲା ଧାରଣାରେ ବସିଲୁଣି।
ଆଚ୍ଛା, ଆପଣ କୋଉଠୁ ଆସିଛନ୍ତି?
ମୁଁ ନୟାଗଡ଼ରୁ ଆସିଛି।
ଆଚ୍ଛା, ଆପଣଙ୍କର କଣ ଦାବି?
ଆମର ଦାବି ହେଉଛି ଆମେ ନିୟମିତ ହେବା।
ଆଜ୍ଞା, ନିୟମିତ କେବଳ ଗୋଟିଏ ଦାବି। କେତେ ବର୍ଷ?
ଗୋଟିଏ ଦାବି ଆମର ନିହାତି ଆମେ ନିୟମିତ କିଭଳି ହେବୁ।
ଆଚ୍ଛା,
ଦୀର୍ଘ ଦିନ ହେଲା ଆମେ 10 ବର୍ଷ ହେଲା ଆମେ ଏଇଭଳିଆ ନିର୍ଯାତିତ ହେଲା ଭଳିଆ ରହିଛୁ, ତେଣୁ ଆମେ କେମିତି ନିୟମିତ ହେବୁ, ଏଇଟା ହେଉଛି ଆମର ଦାବି।
ଆପଣ କୋଉ ମାନେ କେତେ ବର୍ଷ ହେଲା କୋଉ ସ୍କୁଲରେ କାମ କରି ଆସୁଛନ୍ତି?
ମୁଁ ନୟାଗଡ଼ ଜିଲ୍ଲା ନୟାଗଡ଼ ବ୍ଲକର ବିରୁଡ଼ା MC nodal UP ସ୍କୁଲରେ ଶିକ୍ଷକତା କରୁଛି।
ଆଜ୍ଞା, ଆଚ୍ଛା, କେତେ ବର୍ଷ ହେଲା କରି ଆସୁଛନ୍ତି?
ମୁଁ 2013ରୁ 10 ବର୍ଷ ହେଇଯିବ।
ଆଚ୍ଛା, ଯେତେବେଳେ ଆପଣଙ୍କର ଯୋଉ ନିଯୁକ୍ତି ଦିଆଯାଇଥିଲା ସେତେବେଳେ ଟର୍ମ ଅଫ ରେଫରେନ୍ସ କଣ ଥିଲା? ହଁ, ନିଯୁକ୍ତି ସମୟରେ ଟର୍ମ ଅଫ ରେଫରେନ୍ସ କଣ ଥିଲା? ଆଜ୍ଞା,
ଆମକୁ ପାର୍ଟ ଟାଇମ୍ ଦିଆହେଇଛି।
ଆଚ୍ଛା, କିନ୍ତୁ ବର୍ତ୍ତମାନ ଯେହେତୁ ସରକାର ଯୋଉ କଣ୍ଟ୍ରାକ୍ଚୁଆଲକୁ ଉଚ୍ଛେଦ କରିଛନ୍ତି, ଚୁକ୍ତିଭିତ୍ତିକ।
ଚୁକ୍ତିଭିତ୍ତିକକୁ ଆମକୁ ତ ନିଆଯାଇନି, ଆମକୁ ପାର୍ଟ ଟାଇମ୍ ଏମିତି ରଖାହେଇଛି। ଆମେ ଚାହୁଁଛୁ ଆମେ କିଭଳି ଭାବେ ନିୟମିତ ହେବୁ, ସେଥିପାଇଁ ଆମେ ସରକାରଙ୍କ ନିକଟରେ ଅନୁରୋଧ କରୁଛୁ।
ଆଚ୍ଛା, ନିଶ୍ଚିତ ଭାବରେ ଯଦି କୁହାଯିବ ଯେ ମ୍ୟାଡ଼ାମ, ଆପଣ କୋଉଠୁ ଆସିଛନ୍ତି ଏବଂ କଣ କେତେ ଦିନ ଧରିକି ଏଠି ବର୍ତ୍ତମାନ ଆପଣ ଧାରଣା ଦେଲେଣି ଏବଂ ସରକାରଙ୍କୁ କଣ କହିବେ? ବର୍ତ୍ତମାନ ଗୀତ ମାଧ୍ୟମରେ ଆପଣ ଆପଣଙ୍କ ପ୍ରତିବାଦ ଜଣାଉଥିଲେ।
ମୁଁ ମିତାରାଣୀ ପାଇକରାୟ, ଖୋର୍ଦ୍ଧା ଜିଲ୍ଲାର କଳା ଶିକ୍ଷକ। ଆମେ ଆଜକୁ 19 ଦିନ ହେଲା ଏଠି ବସିଲୁଣି, କିନ୍ତୁ ସରକାର ଆମ କଥା ଶୁଣୁନାହାନ୍ତି। ତ ଯେତେ ଦିନ ପର୍ଯ୍ୟନ୍ତ ନ ଶୁଣିବେ, ଆମେ ରାଜରାସ୍ତା ଛାଡ଼ିକି ଆମେ ଯିବୁ ନାହିଁ। ଗଲେ ଆମେ କାହାକୁ ମୁହଁ ଦେଖେଇବୁ? ଯୋଉ ମୁହଁ ନେଇକି ଆମେ ଏଠିକି ଆସିଛୁ, ଆମେ ଦାବି ପୂରଣ ହେଲେ ହିଁ, ଆମେ ସେ ଦାବି ଆମ ପୂରଣ ହେଲା ପରେ ହିଁ ଆମେ ଏଠୁ ଉଠିବୁ, ନହେଲେ ଆମେ ଏଠୁ ଉଠିବୁ ନାହିଁ।
ଆପଣ ଯୋଉ ଗୀତ ବର୍ତ୍ତମାନ ଗାଇକି ଆପଣ ଯୋଉ ସରକାରଙ୍କୁ ବା ଦାବି ଆପଣ ଜଣାଇବା ଉଦ୍ଦେଶ୍ୟ ଗୀତ ଗାଉଥିଲେ, ପୁଣି ଥରେ ଆମର ଯେଉଁମାନେ ଦର୍ଶକ ଦେଖୁଛନ୍ତି ସେ ତାଙ୍କ ଦର୍ଶକଙ୍କ ଉପରେ ପୁଣି ଥରେ ସେଇ ଗୀତ ଆପଣଙ୍କୁ ଟିକେ ଶୁଣିବା ପାଇଁ ଚାହିଁବେ। ଡାଏରୀ ଦେଖିକି ଗାଇପାରିବେ।
ଏ ଧନ କେ କଟ କଟ ଯାଉଛି ଗଡ଼ି ଗୋ ସରକାର ଗାଡ଼ି, ଏ ଧନ କଳା କ୍ରୀଡ଼ାକୁ ସେ ଦେଇଛି ମାଡ଼ି ଗୋ ନବୀନ ଗାଡ଼ି। ଆମେ ପଡ଼ିଛୁ ସଭିଏ ମୁହଁକୁ ମାଡ଼ି ଗୋ ସରକାର ଗାଡ଼ି। ହଟ ହଟ ହେବୁ କେତେ ଯେ ଦିନ, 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 ଗଲାଣି ଆମର।
ଭାବରେ ଏଇ ଯେଉଁ ଅଭିନବ ପ୍ରତିବାଦ ଗୀତ ମାଧ୍ୟମରେ ସେମାନେ ସରକାରଙ୍କୁ ତାଙ୍କର ଗୁହାରି ଜଣାଉଥିଲେ। ତେବେ ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେଇଯିବା ଯେ ଆପଣ ମଧ୍ୟ କ'ଣ କହିବେ? ବର୍ତ୍ତମାନ ବାଜା ବଜାଉଥିଲେ, ଗୋଟେ ଅଭିନବ ପ୍ରତିବାଦ ଥିଲା, ସରକାରଙ୍କୁ କ'ଣ ଆପଣ ନିବେଦନ କରିବେ?
ଆମର ସରକାରକୁ ଏତିକି ନିବେଦନ କରୁଛି, ଆମର ଯେଉଁ ସ୍ଥାୟୀ ନିଯୁକ୍ତି ପାଇଁ ଆମେ ଆଜିକୁ 19 ଦିନ ହେଇଗଲା, ଆମେ ଘର ସଂସାର ଛାଡ଼ି ଆସି ଆମେ ରାଜରାସ୍ତାରେ ବସିଛୁ। ଏତିକି ନିବେଦନ କରୁଛୁ ସରକାରକୁ, ଆମକୁ ସ୍ଥାୟୀ ନିଯୁକ୍ତି କରାନ୍ତୁ।
ଆପଣ କେଉଁ ସ୍କୁଲରେ ଅଛନ୍ତି, କେଉଁ ଜିଲ୍ଲାରୁ ଆସିଛନ୍ତି?
ମୁଁ ଖୋର୍ଦ୍ଧା ଜିଲ୍ଲାରୁ ଆସିଛି। ମୁଁ ପଟିଆ ପଦ୍ମକେଶରୀ ଆଶ୍ରମ ସ୍କୁଲରେ ରହୁଛି।
କ'ଣ କହିବେ ଆପଣ?
ଆମର ଦାବି ହେଉଛି ଯେ ଆମକୁ ସରକାର 9 ବର୍ଷ ପରେ କ୍ରସ୍ କରିଗଲାଣି, କିନ୍ତୁ ପାର୍ଟ ଟାଇମ୍ ଉଚ୍ଛେଦ କରନ୍ତୁ ଏବଂ ସ୍ଥାୟୀ ନିଯୁକ୍ତି, ଆମର ଦାବି ସ୍ଥାୟୀ ନିଯୁକ୍ତି କରନ୍ତୁ, ଗୋଟେ ଶିକ୍ଷକର ମାନ୍ୟତା ଦିଅନ୍ତୁ, ଯାହାକି ଆମେ ସଂସାରରେ ଗୋଟେ ମାନ ସମ୍ମାନ ସହିତ ବଞ୍ଚିବୁ। ସେଇ ଏତିକି ପ୍ରାର୍ଥନା କରୁଛୁ ନବୀନ ପଟ୍ଟନାୟକଙ୍କୁ ଯେ ଆମକୁ ଜଣେ ଟିଚର ହିସାବରେ ଯେଉଁଭଳି ଭାବରେ ଅସହାୟ ଅବସ୍ଥାରେ ଫୋପାଡ଼ି ଦେଇଛନ୍ତି, ତାକୁ ସ୍ଥାୟୀ ନିଯୁକ୍ତି କରନ୍ତୁ, ଆମକୁ ସମ୍ମାନର ସହିତ ବଞ୍ଚିବାକୁ ଦିଅନ୍ତୁ ଏବଂ ପାର୍ଟ ଟାଇମ୍ ଉଚ୍ଛେଦ କରି ଗୋଟେ ସ୍ଥାୟୀ ଶିକ୍ଷକର ମାନ୍ୟତା ଦିଅନ୍ତୁ। ଏତିକି ଆମର ଦାବି।
ନିଶ୍ଚିତ ଭାବରେ ଓଡ଼ିଶା ହେଉଛି କଳା, ସାହିତ୍ୟ, ସଂସ୍କୃତି ରାଜ୍ୟ ହେଉଛି ଓଡ଼ିଶା। ଆଉ ଏଠି କଳାର ଶିକ୍ଷକ ଯେଉଁମାନେ, ସେମାନଙ୍କର ଯେଉଁ ଦାବି ହେଉଛି ସେମାନଙ୍କୁ ଏକ ଶିକ୍ଷକର ମାନ୍ୟତା ଦିଆଯାଉ ଏବଂ ତାଙ୍କର ଯେଉଁ ପାର୍ଟ ଟାଇମ୍ ତାଙ୍କର ଯେଉଁ ନିଯୁକ୍ତି ରହିଛି ତାକୁ ସରକାର ସ୍ଥାୟୀ କରନ୍ତୁ। ଏ ଦାବି ନେଇକି 19 ଦିନ ଧରିକି ସେମାନେ ଶୀତ କାକରେ ଲୋୟର ପିଏମ୍ଜିରେ ପଡ଼ି ରହିଛନ୍ତି ଏବଂ ତେବେ ସରକାର ତାଙ୍କ ଦାବିକୁ ମାନି ନେବା ପାଇଁ ସେମାନେ ସରକାରଙ୍କୁ ନିବେଦନ କରୁଛନ୍ତି, ଅଭିନବ ତରିକାରେ ତାଙ୍କର ପ୍ରତିବାଦ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ।